ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି କଳାକାର ଦିବସ। ଆଜି ପ୍ରତ୍ୟେକ କଳାକାର ପାଇଁ ଗୋଟେ ଗର୍ବର ଦିବସ। ମୁଁ ଜଣେ କଳାକାର ଭାବରେ ବହୁତ ଗର୍ବିତ। ଆଉ ଯେଉଁମାନେ କଳାକାର, ସମସ୍ତଙ୍କ ଭିତରେ କିଛି ନା କିଛି କଳା ରହିଛି, ଆପଣମାନଙ୍କ ଭିତରେ ବି କଳା ରହିଛି। କିନ୍ତୁ ଆମକୁ ସଠିକ୍ ସମୟ ଏବଂ ସୁଯୋଗ ଆମେ ସବୁବେଳେ ଖୋଜୁ ଆମ କଳାର ପରିସ୍ଫୁଟନ କରିବା ପାଇଁ। ଆମକୁ ସେ ସୁଯୋଗ ଯେବେ ମିଳିଥିଲା, ଆମର ନିଷ୍ଠା ଏବଂ ଅଦମ୍ୟ ଚେଷ୍ଟାରେ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ତେଣୁ ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ଭଗବାନଙ୍କ ଦତ୍ତ ତାଙ୍କ ପାଖରେ କଳା ରହିଛି, ସେମାନେ ତାଙ୍କର ଅଦମ୍ୟ ଚେଷ୍ଟା ଏବଂ ନିଷ୍ଠା ସହିତ ତାଙ୍କ ସଫଳ ଜାଗାରେ ସେମାନେ ପହଞ୍ଚି ପାରିବେ। ତେଣୁ ଆଜି କଳାକାର ଦିବସରେ ମୁଁ ଏତିକି କହିବି, ପ୍ରତ୍ୟେକ କଳାକାରଙ୍କୁ ଆଜି ଗର୍ବ କରିବାର ଦିନ, କାହିଁକିନା ଆମେ ବର୍ଷ ସାରା, ଆମେ ଜୀବନବ୍ୟାପୀ ସବୁବେଳେ ଦର୍ଶକମାନଙ୍କର ମନୋରଞ୍ଜନ କରିଆସୁଛୁ। ଆଉ ଆଜି ଗୋଟିଏ ଦିନ ଆମ ପାଇଁ ଆମ ଦର୍ଶକ ଯେଉଁମାନେ ଭଗବାନ, ସେମାନେ ଉତ୍ସବ ମୁଖର। ତେଣୁ ସମସ୍ତଙ୍କୁ, ମୋ ଦର୍ଶକ ଏବଂ ସବୁ କଳାକାରମାନଙ୍କୁ ଧନ୍ୟବାଦ। ଆଗରୁ ଆକ୍ଚୁଆଲି ଏଇ ଯେଉଁ ଡିଜିଟାଲ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା ଯେତେବେଳେ, ସେତେବେଳେ ପ୍ରତ୍ୟେକ କଳାକୁ ପରିପ୍ରକାଶ କରିବା ପାଇଁ ସବୁ ପ୍ରତ୍ୟେକ କଳାକାର ସୁଯୋଗ ଖୋଜୁଥିଲା। କିନ୍ତୁ ଏବେ ସୁଯୋଗ ବହୁତ ମାତ୍ରାରେ ରହିଛି କଳାକୁ ପରିପ୍ରକାଶ କରିବା ପାଇଁ। କିନ୍ତୁ ଅନେକ ରହିଛନ୍ତି, ସେମାନେ ତାଙ୍କର ସେଇ ସବୁ ପ୍ଲାଟଫର୍ମକୁ ନଷ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ସେସବୁ ନଷ୍ଟ କରିବା ଦ୍ୱାରା ସେଇଟା କେବଳ ତାଙ୍କର କ୍ଷତି ହେଉଛି, ଆଉ କାହାର ନୁହେଁ। ଆଉ ଯେଉଁମାନେ କଳାକାର ତା ଭିତରେ ଫୁଟିକି ବାହାରୁଛନ୍ତି ଆଉ ତାଙ୍କର ପ୍ରତିଭା ସର୍ବଜନାଦୃତ ହେଉଛି। ଦେଖନ୍ତୁ, ଗୋଟେ କଳାକାର ପାଇଁ ସବୁବେଳେ ଦୁଇଟା ଯାକ ଆମର ସ୍ୱାଗତ ଯୋଗ୍ୟ, କାହିଁକିନା କଳାକାର ଯେଉଁମାନେ ଯେତେବେଳେ ଭଲ କରନ୍ତି ତାଙ୍କ ପାଇଁ ତାଳି ଭଲ ଲାଗେ, ଆଉ ଗାଳି ମୁଁ ତ ସବୁବେଳେ କୁହେ, ଖରାପ ଲାଗିଲେ ଆପଣମାନେ ମନ ଭରିକି ଗାଳି ଦିଅନ୍ତୁ। ଗାଳି ଦେଲେ ସେଇଟା ହେବ ମୋ ପାଇଁ ଆଶୀର୍ବାଦ, କାହିଁକିନା ମୁଁ ଆଗକୁ ଆହୁରି ବଢ଼ିବି, ଆହୁରି ନିଜକୁ ଶାଣିତ କରିବି। ଆଉ ଗୋଟେ ପରଫେକ୍ସନିଷ୍ଟ ଗୋଟେ କଳାକାର ସବୁବେଳେ ହେବାକୁ ଚେଷ୍ଟା କରେ। ଗୋଟେ କଳାକାର ସବୁବେଳେ କେତେ ସାର୍ପ ଆଉ କେତେ ଉଚ୍ଚ କୋଟିର ଯଦି ଯାହାର ଇଚ୍ଛା ଥିବ, ସେ ଲକ୍ଷ୍ୟ ଥିବ, ସେ ନିଶ୍ଚୟ ଏସବୁକୁ ପଜିଟିଭଲି ଗ୍ରହଣ କରିବ। ସେଇଟା ତ ମୋର ଗର୍ବ ଆଉ ଗୌରବର କଥା, ସେଇଟା ହିଁ ମୋର ସମ୍ପତ୍ତି। ଗୋଟେ କଳାକାର ପାଇଁ ସେଇଟା ହିଁ ତାର ସବୁଠାରୁ ବଡ଼ ସମ୍ପତ୍ତି, ଯେଉଁଟା ଇନଭିଜିବୁଲ୍, ଯେଉଁଟା ମୁଁ ଆଜି ଆକ୍ଟରେ କହିଲି ଯେ ଇନଭିଜିବୁଲ୍ କିଛି ଜିନିଷ ଥାଏ କିନ୍ତୁ ଆମକୁ ଦେଖାଯାଏନି, ଆଉ ତାକୁ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଚକ୍ଷୁ ଆପଣଙ୍କ ପାଖରେ ଥିବା ଦରକାର। ଆଉ ସ୍ୱତନ୍ତ୍ର ଚକ୍ଷୁ ପାଇଁ ଆପଣଙ୍କର ନିଷ୍ଠା ଏବଂ କର୍ମଦକ୍ଷତା ଯୋଗୁଁ ଆପଣଙ୍କୁ ସେଇଟା ମିଳିଥାଏ। ଶେଷରେ କହିବି, ଆଜି ପର୍ଯ୍ୟନ୍ତ ଦର୍ଶକମାନେ ମୋତେ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି ଆଉ ସଫଳତାର ଉଚ୍ଚରେ ରଖିଛନ୍ତି। ତେଣୁ ମୁଁ ସବୁବେଳେ ମୋ ଦର୍ଶକମାନଙ୍କ ପାଖରେ ଋଣୀ ରହିବି। ଆଉ ଆପଣମାନେ ସବୁବେଳେ ଏମିତି ମୋତେ ଭଲ ପାଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ମୁଁ ଆହୁରି ଉନ୍ନତି କରେ। ଜୟ ଜଗନ୍ନାଥ। ହଁ, ମାନେ ଖରାପ କଲେ ନିଶ୍ଚୟ ଗାଳି କରିବେ ତ, ଆଜି ପର୍ଯ୍ୟନ୍ତ ତ ସେମିତି କେବେ କରିବାକୁ ଚେଷ୍ଟା କରିନି। ତେଣୁ ସବୁବେଳେ ଭଲ ପାଇବା, ଆଶୀର୍ବାଦ ମିଳିଛି, କେବେ ବି ମୋତେ ନେଗେଟିଭ୍ କମେଣ୍ଟସ୍ ମିଳିନି ଆଜି ପର୍ଯ୍ୟନ୍ତ। ଆପଣ ଚେକ୍ କରିପାରିବେ ସୋସିଆଲ ମିଡ଼ିଆରେ ମୋର ଆକାଉଣ୍ଟସରେ ଲିକୁନ ଚୌଧୁରୀ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁଠି ଲିକୁନ ଚୌଧୁରୀ ନାଁରେ ଆପଣମାନେ ଜାଣିଛନ୍ତି, ଆପଣ ଦେଖିପାରିବେ, ଚେକ୍ କରିପାରିବେ। Thank you.
କଳାକାର ସ୍ୱର ଯେଉଁ ଅନୁଷ୍ଠାନ ଆମ ଓଡ଼ିଶାରେ ତିଆରି ହେଇଛି, ସବୁ ବର୍ଗର କଳାକାରମାନଙ୍କୁ ନେଇକରି ଏ ସଂଗଠନଟି, ଏ ଉଦ୍ୟୋକ୍ତାମାନେ ପ୍ରଶଂସନୀୟ କାର୍ଯ୍ୟକ୍ରମ କରୁଛନ୍ତି ସାମାଜିକ ସ୍ତରରେ କଳାର ଉନ୍ନତି ପାଇଁ, କଳାକାରର ଉନ୍ନତି ପାଇଁ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆର ସଭାପତି ଶ୍ରୀଧର ମାର୍ଥା ମହୋଦୟ କିମ୍ବା ଶ୍ରଦ୍ଧେୟ ବୁଲୁ ଯିଏକି ଆର ସମ୍ପାଦକ ଅଛନ୍ତି, ଋଷି ସହ ଉପସଭାପତି ଅଛନ୍ତି। ତେଣୁ ଏମାନଙ୍କର ପ୍ରଚେଷ୍ଟାରେ ଗୋଟେ କଳାକାର ଦିବସ ଆଜି ଜୁଲାଇ 24 ପାଳନ କରିବାକୁ ଯାଇଛନ୍ତି ଏବଂ ବିଭିନ୍ନ କଳା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ବ୍ୟକ୍ତିବିଶେଷ ଗୁରୁମାନଙ୍କୁ, ଲୋକକଳା ମାନଙ୍କୁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଏଇଟା ଗୋଟେ ତାଙ୍କର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ମୋତେ ଓଡ଼ିଆ ଚଳଚ୍ଚିତ୍ରର ଜଣେ ପ୍ରଯୋଜକ ଏବଂ କଳାକାର ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସବୁବେଳେ ମୁଁ କୃତଜ୍ଞତା ଜଣାଇବି ଯେ ସେମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ପହଞ୍ଚାଇ ପାରୁଛନ୍ତି। ଏବଂ ଏଇ ଯେଉଁ ସ୍ୱର, କଳାକାର ସ୍ୱର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ଆପଣମାନଙ୍କୁ ଲାଗିଲା, ସେମାନଙ୍କର ଚିନ୍ତାଧାରାକୁ ଆପଣମାନେ ଲୋକମାନଙ୍କ ପାଖରେ ଓଡ଼ିଶାର ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।